ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ତାଇକୋଣ୍ଡ belt promotion. ସୁବର୍ଣ୍ଣପୁର ଜିଲ୍ଲା ତାଇକୋଣ୍ଡ ସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ଷଷ୍ଠ ବେଲ୍ଟ ପ୍ରମୋସନ ଟେଷ୍ଟ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ତାଇକୋଣ୍ଡ ସଂଘ ପକ୍ଷରୁ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମ ପରିସରରେ ଏହି ଦିନିକିଆ ଟେଷ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟେଷ୍ଟରେ ଏହସାସ ମାର୍ଶଲ ଆର୍ଟ ଏକାଡେମୀ ସୋନପୁର, ହିରୋସ୍ ତାଇକୋଣ୍ଡ ଏକାଡେମୀ ବିନିକା ଏବଂ ଥଣ୍ଡର ତାଇକୋଣ୍ଡ ଏକାଡେମୀ ବୀରମହାରାଜପୁରର ମୋଟ 50 ଜଣ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଥିଲେ। 3 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ କ୍ରୀଡ଼ାବିତ୍ଙ୍କ ଚାରୋଟି ବିଭାଗର ଯଥା ସବ୍ ଜୁନିୟର କ୍ୟାଡେଟ୍, ଜୁନିୟର ଏବଂ ସିନିୟର ଭଳି ବିଭିନ୍ନ ଓଜନ ବର୍ଗରେ ଏହି ବେଲ୍ଟ ପ୍ରମୋସନ ଟେଷ୍ଟ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଓଡ଼ିଶା ତାଇକୋଣ୍ଡ ସଂଘର ସମ୍ପାଦକ ମନମୋହନ ଭଞ୍ଜ ଏକ୍ଜାମିନର ଭାବେ ଯୋଗ ଦେଇଥିଲେ। ଜିଲ୍ଲା ତାଇକୋଣ୍ଡ ସଂଘର ସଭାପତି ରବୀନ୍ଦ୍ର ହୋତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ରାଜ୍ୟ ତାଇକୋଣ୍ଡ ସଂଘର ସମ୍ପାଦକ ମନମୋହନ ଭଞ୍ଜ କୃତି କ୍ରୀଡ଼ାବିତ୍ଙ୍କୁ ମାନପତ୍ର, ଟ୍ରଫି ସହ ବେଲ୍ଟ ପ୍ରଦାନ କରିଥିଲେ। ଏହି ବେଲ୍ଟ ଟେଷ୍ଟକୁ ଜିଲ୍ଲା ତାଇକୋଣ୍ଡ ସଂଘର ସମ୍ପାଦକ ତଥା ଏସିଆନ୍ କୋଚ୍ ଏହସାସ ହୋତା, ଶୁଭମ ପଟ୍ଟନାୟକ ଏବଂ ମୁକେଶ ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।